ଧଳା ଜହର ବେପାରୀଙ୍କ ଉପରେ କଡ଼ା ପ୍ରହାର କରିଛି ଆଗରପଡ଼ା ପୋଲିସ। ଭବାନୀଗଞ୍ଜ ଅଞ୍ଚଳର 42 ବର୍ଷୀୟ ରାଜେନ୍ଦ୍ର କୁମାର ସେନାପତି ଓରଫ ରାଜୁ ଦୀର୍ଘ ଦିନରୁ ଆଗରପଡ଼ା ପୋଲିସ ନଜରରେ ଥିଲା। ଏହି ଧଳା ଜହର ବେପାରୀ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଗରପଡ଼ା ଥାନା ଅଧିକାରୀ ରାଜେଶ କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏକ ଜାଲ ବିଛାଇଥିଲା। କଲେଜ ପଡ଼ିଆ ନିକଟରେ ଯେତେବେଳେ ରାଜୁ ନିଶା ବିକ୍ରି କରିବାକୁ ଡିଲ୍ କରୁଥିଲା, ଠିକ୍ ସେହି ସମୟରେ ପୋଲିସ ତାକୁ ଅତର୍କିତ ଭାବରେ ମାଡ଼ି ବସିଥିଲା। ଏହି ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ 1,20,000 ଟଙ୍କାର ମୂଲ୍ୟରେ ଜହର ଏବଂ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ବନ୍ତ ତହସିଲଦାର ସାରା ହେମ୍ବ୍ରମ ଓ ବନ୍ତ ଥାନା ଅଧିକାରୀ ସୁପ୍ରକାଶ ମହାନ୍ତି, ଆଗରପଡ଼ା ଥାନା ଅଧିକାରୀ ଏବଂ ଏସ୍ଆଇ ଇଭାରାଣୀ ପରିଡ଼ାଙ୍କ ଉପସ୍ଥିତିରେ ପୁରା ଘଟଣାର ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ପୋଲିସ କେସ୍ ନମ୍ବର 160/2026 ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଧଳା ଜହରରେ ବଶବର୍ତ୍ତୀ ହୋଇ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ପୋଲିସର ଏହି ସଫଳତା ସାଧାରଣରେ ଆଶ୍ୱସ୍ତି ଆଣିଦେଇଛି। ଭଦ୍ରକ ବନ୍ତରୁ ଭାବରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।